ଶିବରାତ୍ରି। ଏ ପରିପ୍ରେକ୍ଷୀରେ ଆମେ ବାଲେଶ୍ୱର:ମଣି ନାଗେଶ୍ଵରୀ ବାବାଙ୍କ ପାଖରେ ଆଜି ଆମେ ପୀଠରେ ପହଞ୍ଚିଛୁ। ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଯେଉଁ ଭକ୍ତ ସମାଗମ ରହିଛି। ବର୍ଷକୁ ଥରେ ସବୁବେଳେ ଅନେଇ ରହିଥାନ୍ତି ଭକ୍ତମାନେ, ଯିଏ ବାବାଙ୍କ ପାଖକୁ ଆସିବେ, ବାବାଙ୍କ ପାଖରେ ତାଙ୍କର ମାନସିକ ଯାହା ରହିଛି ପୂଜାର୍ଚ୍ଚନା କରିବେ। ନିଢାଳ ଉପାସ ରହି ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଇ ସିଏ ଭକ୍ତମାନେ ବାବାଙ୍କ ଦର୍ଶନ କରିବା ପାଇଁ ଅଛନ୍ତି। ଆସନ୍ତୁ, ଆମେ ଆଜି ଆମ ସାଥିରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କେତେବେଳୁ ଆସିଲେନି ଆପଣ ବାବାଙ୍କ ଦର୍ଶନ?
10:30 ପାଖରେ।
କେତେ ଆଉ କେତେ ଉତ୍କଣ୍ଠା ରହିଛି, କେତେ ଖୁସି ରହିଛି ବାବାଙ୍କ?
ଖୁସି ତ ଲାଗୁଛି, ଏତେ ସମୟ ଅପେକ୍ଷା କରିଛେ, ତାପରେ ଦେଖା ଦର୍ଶନ ହବ ଠାକୁରଙ୍କର, ଆଉ ଦର୍ଶନ କରିକି ପୂଜା ଏକା କରିକି ଯିବା ଆଉ।
ଇଏ ବର୍ଷକୁ ଥରେ ସମସ୍ତେ ଚାହିଁ ବସିଥାନ୍ତି ଆଜି ପବିତ୍ର ମହାଶିବରାତ୍ରି।
ଆଜ୍ଞା।
ସିଏ ଉପାସ ଯେଉଁ କରିଛନ୍ତି, ସକାଳୁ 10:30 ଲାଇନ୍ରେ ଛିଡ଼ା ହେଲେଣି, ଆହୁରି କେତେ ସମୟ ପରେ ସିରିଏଲ୍ ମିଳିବ ବୋଲି ଭାବୁଛନ୍ତି?
ଆହୁରି ତ ଲାଗୁଛି ଅଧଘଣ୍ଟା 45 ମିନିଟ୍ ଲାଗିଯିବ, ଯେତେ ଭିଡ଼ ଅଛି।
ସେ ଇଏ ଶୁଣୁଥିଲେ ଭକ୍ତଙ୍କର ଯେଉଁ ରହିଛି କଥା, ସିଏ ବହୁତ ଖୁସି ଅଛନ୍ତି। ବର୍ଷକୁ ଥରେ ଅନେଇଥାନ୍ତି କେବେ ସବୁ ଆସିବ ସେ ବର୍ଷକୁ। ତାଙ୍କର ଯେଉଁ ଆଜି ଭଳି ଦିନରେ ନିଢାଳ ଉପାସ ରହି ସିଏ ସବୁ ଆସି ବା ପୂଜାର୍ଚ୍ଚନା ସହ ଯେଉଁ ଭକ୍ତିର ବାବାଙ୍କ ସ୍ମରଣ କରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ସେ ବାବାଙ୍କ ପୀଠରେ ଯେଉଁ ଲୋକଙ୍କର ରହିଛି, ଏପଟେ ଲାଇନ୍ ରହିଛି, ସେପଟେ ଅନ୍ୟାନ୍ୟ ରହିଛି, ଦୁଇ ପଟେ ଲାଇନ୍ ରହିଛି। ସକାଳୁ 4:30ରୁ ଆରମ୍ଭ ହେଇ ଏ ପର୍ଯ୍ୟନ୍ତ ଏ ନାହିଁ, ଇଏ ବର୍ତ୍ତମାନ ଚାଲି ରହିବ, କେବେ ସରିବ ତାର କିଛି ଠିକଣା ନାହିଁ। ତେଣୁ ଆମେ ବର୍ତ୍ତମାନ କିଛି ଭକ୍ତଙ୍କ ସହିତ କଥା ହେଉଥିଲୁ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରି ବୁଝିବା ଯେ କେବେଠୁ ଆସିଲେ?
ମୁଁ ଆସିଲିଣି 10:30ରୁ, 10:30ରୁ ଆସିଲିଣି, ଲାଇନରେ ଅଛି ଆଉ। ଆଜ୍ଞା, ଏଠୁ 2 କିଲୋମିଟର ହବ ଦୂରରେ, ପାଖ।
କେତେବେଳେ ଆପଣଙ୍କୁ ସିରିଏଲ୍ ମିଳିବ ବୋଲି ଭାବୁଛନ୍ତି?
ଆହୁରି ପ୍ରାୟ ଅଧଘଣ୍ଟା ଲାଗିବ।
ଖୁସି ଅଛନ୍ତି ବାବା?
ବହୁତ ଖୁସି, ବର୍ଷରେ ଥରେ ଖୁସି ତ ବହୁତ ଖୁସି। ରାତି ହେଇଯିବ, ଆମେ ଠିଆ ହେଇଛୁ, ବୁଲୁଛୁ।
ନାଁଟା ପ୍ରକାଶ ମଲ୍ଲିକ। ବହୁତ ଏକ୍ସାଇଟେଡ଼ ଅଛି। ଦୀର୍ଘ ମାନେ ଗତ ବର୍ଷଠୁ ଆରମ୍ଭ କରିକି ମାନେ ଗୋଟେ ବର୍ଷ ହେଇଗଲାଣି, ଆମେ ବହୁତ ଖୁସି ଅଛୁ। ଗତ ବର୍ଷ ବି ଆସିଥିଲୁ, ବହୁତ କମ୍ ସମୟ ଭିତରେ ଆମେ ଦର୍ଶନ କରିଥିଲୁ। ଏବେ 10ଟାଠୁ ମାନେ ଆସିକି ଆମେ ଦୀର୍ଘ 2.5 ଘଣ୍ଟା ହେଲାଣି ଲାଇନ୍ରେ ଅଛୁ, କିନ୍ତୁ ଏବେ ଦର୍ଶନ କରିପାରୁନୁ। ବାବାଙ୍କ ଇଚ୍ଛା ହେଲେ, ଯେତେବେଳେ ଇଚ୍ଛା ହେବ, ଆମେ ସେତେବେଳେ ଦର୍ଶନ କରିକି ଯିବୁ। କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ସାକ୍ଷାତ ମାନେ ଅଛନ୍ତି ବାବା, ଯେତେ ବିପଦ ଆପଦରେ ଡାକିଲେ ବି ସେ ଶୁଣନ୍ତି ଆଉ ନିଶ୍ଚିତ ଗୁହାରି ଶୁଣନ୍ତି ଆଉ ସମସ୍ତଙ୍କର ମଙ୍ଗଳ କାମ।
ଶ୍ରୀ ନିତ୍ୟାନନ୍ଦ ପଣ୍ଡା।
ଆଜି ଯେଉଁ ମହାଶିବରାତ୍ରି, ଏଇଟାର କେତେବେଳେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା, କ'ଣ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି?
ଆମର ଏଥିରେ ଆବାହନ କାଳରୁ ଯେ ନୀତି ନିୟମ ଥିଲା, ଆଜି ବି ମଧ୍ୟ ସେୟା ରହିଛି। ଆଉ ସେଇ ଅନୁପାତରେ ନୀତି ନିୟମର ପୂଜା ହୁଏ। ଆମର 3ଟା ବେଳୁ ଧୁଆଧୋଇ ସରିକି ମଙ୍ଗଳ ଆଳତି 4:20ରେ ହେଇକି, ତାପରେ ନିତ୍ୟାନି ପୂଜା ସରିକି 5ଟା, 4:30, 5 ପାଖରୁ ଚାଲିଛି ଦର୍ଶନ, ବର୍ତ୍ତମାନ ସୁଦ୍ଧା ଚାଲିଛି। ଏହାପରେ 7ଟା ବେଳକୁ ପ୍ରଥମ ପ୍ରହର ପୂଜା, ଦ୍ୱିତୀୟ ପ୍ରହର ପୂଜା 11ଟାରେ, ତୃତୀୟ ପ୍ରହର ପୂଜା 2ଟାରେ, ଚତୁର୍ଥ ପ୍ରହର 3ଟା ବେଳେ ତ ଚାରି ପ୍ରହର ଚାରିଟା ପୂଜା ହେବ। ଲାଷ୍ଟରେ ମହାଦୀପ ଉଠିବ।
କୋଉ ଟାଇମରେ ମହାଦୀପ ଉଠିବ?
4:20।
ଭକ୍ତଙ୍କ ସମାଗମ ଦେଖୁଛନ୍ତି?
ବହୁତ ସମାଗମ ଏଟା। ଇଏ ତ ଗଲେଣି ଯେତିକି ଆପଣ ଦେଖୁଛନ୍ତି, ଆ ପୂର୍ବରୁ ଗଲେଣି, ଆହୁରି ଆସୁଛନ୍ତି। ରାତି 1, 1:30 ପର୍ଯ୍ୟନ୍ତ କି 2ଟା ପର୍ଯ୍ୟନ୍ତ ଭିଡ଼ ରହିବ ଏଠି ଭକ୍ତ। ଆଜ୍ଞା।
ପୋଲିସ ପ୍ରଶାସନ ଏଥିରେ ନିୟୋଜିତ ଅଛନ୍ତି?
ହଁ, ପ୍ରଶାସନ, ତାପରେ ଆମର ଏଠି ବର୍ଦ୍ଧନପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ।
କଣ କଣ ବ୍ୟବସ୍ଥା କରାଯାଇଛି?
କମ୍ୟୁନିଟି ତରଫରୁ ସ୍ୱେଚ୍ଛାସେବୀ ସବୁ ଅଛନ୍ତି, ତାପରେ ପୋଲିସ ଭାଇମାନେ ସବୁ ରହିଛନ୍ତି, ଆଉ ଇଏ ରହିଛନ୍ତି ଆମର ସ୍କୁଲ ପିଲାମାନେ, ଏଠି ଯଦୁନାଥ କଲେଜର ସବୁ ଇଏ ମାନେ ସବୁ ଆସିକି, ଛାତ୍ରଛାତ୍ରୀ ସବୁ ଆସିକି।
ସନ୍ଧ୍ୟା ସମୟରେ କେତେ ଦୀପ ଜଳିବ?
ସନ୍ଧ୍ୟା ସମୟରେ ତ ବହୁତ ଦୀପ ଜଳିବ। ସେ ସ୍କୁଲ ଏକରରେ ସେ ଇଏଟା, ତାପରେ ଅଖଣ୍ଡ ଦୀପ ଯେ 24 ଘଣ୍ଟା ଜାଳିବେ ସେମାନେ ସେ ଘରେ ଏସବୁ ଚାଲିଛି। ସେଠି ଜଳେଇଛନ୍ତି, ଆହୁରି ସନ୍ଧ୍ୟା ପୂର୍ବରୁ ଆସିକି ସବୁ।
କିଛି ଅଗ୍ନି ନିର୍ବାପକ ଯନ୍ତ୍ର ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ନିଆଁକୁ?
ହଁ, ସବୁ କରିବା ପାଇଁ ରହିଛି।
ଶୁଣୁଥିଲେ ଭକ୍ତମାନଙ୍କର କିଛି ରହିଥିଲା। ଆଉ ବାଲେଶ୍ୱରରୁ ଭାଗବତ ଦାସ, ମହେଶ ବଲିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।